ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରାଇମ୍ ଟିଭିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସୂଚନାଯୋଗ୍ୟ, ମେ ୬ ତାରିଖରୁ ଆରମ୍ଭ ହେବାକୁ ଯାଉଥିଲା ଖରା ଛୁଟି। ତ ଏବେ ଭୀଷଣ ଅସହ୍ୟ ତାତିକୁ ନେଇ ଆସିଛି ବଡ଼ ଅପଡେଟ୍ କି ଏଥର ଖରା ଛୁଟି ହୋଇପାରେ ଶୀଘ୍ର। ତେବେ ଅସହ୍ୟ ଖରାକୁ ଦୃଷ୍ଟିରେ ରଖି ରାଜସ୍ୱ ମନ୍ତ୍ରୀ ସୂଚନା ଦେବେ 2 ଦିନ ଭିତରେ କି କେବେ ହେବ ଖରା ଛୁଟି, ଅର୍ଥାତ୍ ବଦଳିପାରେ ଖରା ଛୁଟିର ତାରିଖ। ତେବେ କ'ଣ ରହିଛି ପୁରା ଅପଡେଟ୍ ତାହା ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜିଲ୍ଲାପାଳଙ୍କ ହାତରେ ସ୍କୁଲ ବନ୍ଦ ନିଷ୍ପତ୍ତି। ରାଜ୍ୟରେ ତାତି ବଢ଼ୁଥିବା ବେଳେ ସ୍କୁଲ ଛୁଟିକୁ ନେଇ ନିଷ୍ପତ୍ତି ଜିଲ୍ଲାପାଳଙ୍କ ହାତରେ ରଖିଛନ୍ତି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଏବେ ସ୍କୁଲ ସକାଳୁଆ ଥିବା ବେଳେ ଓଏଫ୍ସି ହାତରେ ନିଷ୍ପତ୍ତି ନେବା ପାଇଁ ଜିଲ୍ଲାପାଳମାନଙ୍କୁ ଅଧିକୃତ କରାଯାଇଛି। ଆବଶ୍ୟକ ପଡ଼ିଲେ ସେମାନେ ସମ୍ପୃକ୍ତ ଜିଲ୍ଲାର ସ୍କୁଲ ବନ୍ଦ ନିଷ୍ପତ୍ତି ନେଇପାରିବେ ବୋଲି ସୁରେନ୍ଦ୍ର ପୂଜାରୀ କହିଛନ୍ତି। ଯେଉଁ ଜାଗାରେ ନିର୍ଦ୍ଦିଷ୍ଟ ତାପମାତ୍ରାରୁ ଅଧିକ ତାପମାତ୍ରା ବଢ଼ିବ, ସେଠାରେ ଜିଲ୍ଲାପାଳମାନେ ସ୍ୱତନ୍ତ୍ର ନିଷ୍ପତ୍ତି ନେଇପାରିବେ। ଏହା ସହ ସାରା ଓଡ଼ିଶାରେ ଗ୍ରୀଷ୍ମ ପରିସ୍ଥିତି ପାଇଁ ଖୁବ୍ ଶୀଘ୍ର ସମୀକ୍ଷା ହେବା ନେଇ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଦିନେ ଦୁଇ ଦିନ ମଧ୍ୟରେ ଆଲୋଚନା କରାଯିବ ଏବଂ ନିର୍ଦ୍ଦେଶାବଳୀ ଜାରି କରାଯିବ ବୋଲି ଜଣାପଡ଼ିଛି। ଏହା ସହିତ 20ଟି ଜିଲ୍ଲାକୁ ହିଟ୍ ଷ୍ଟ୍ରୋକ୍ ନେଇ ମଧ୍ୟ ଅଭିଯୋଗ ଆସିଛି। ଏହାକୁ ନେଇ ସରକାର ସମସ୍ତ ବ୍ୟବସ୍ଥା ରଖୁଥିବା ବେଳେ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଏହା ଥିଲା ଆଗାମୀ ଗ୍ରୀଷ୍ମ ଛୁଟିକୁ ନେଇ ଏହି ବଡ଼ ଅପଡେଟ୍। ତେବେ ଏହିପରି ଖବର ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।